କୃଷ୍ଣ ଗୋବିନ୍ଦ ହରି ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ମୈତ୍ରେୟ ଉବାଚ, ବିଦୁର ସାଧୁ ତୋ ବଚନ ଯେନ ତରିବେ ଦୁଃଖୀ ଜନ। ଏ କଥା ହରି ପରାୟଣ ବିସ୍ତାରି ପୁଛ ତୁ କାରଣ। ବ୍ୟାସର ବୀଜ ତୋ ସ୍ୱଭାବେ ଜନ୍ମ ଲଭିଲୁ ହରି ଭାବେ। ସତୀର ଗର୍ଭେ ତୋର ଜାତ ଏଣୁ ତୁ ବ୍ୟାସଙ୍କର ସୁତ। ସେ ବିପ୍ରଶାପ ମୋକ୍ଷତେ ହରି ଭଜିଲୁ ଅବିରତେ। ଶ୍ରୀ ହରି ପ୍ରାଣ ତ୍ୟାଗ କଲେ ବନେ ପିପଳ ବୃକ୍ଷ ମୂଳେ। ତୋହର ଅନ୍ତେ ମତେ ଜ୍ଞାନ କହିଲେ ଦେବକୀ ନନ୍ଦନ। ସେ ଫଳ ତୋତେ ମୁଁ କହିବି, ଶୁଣନ୍ତା ପ୍ରାଣୀ ନିସ୍ତାରିବି। ସେ ହରି ଯୋଗ ମାୟା ବଳେ ଲୀଳା ବିହରେ ଈଶ୍ୱରରେ। ବିଶ୍ୱ ସର୍ଜନ କରି ହରି ଯେ ରୂପେ ଯେବା କର୍ମ କରି। ସୃଷ୍ଟିର କାଲେ ଭଗବାନ ଆତ୍ମାକୁ ଆତ୍ମା ରୂପେ ଧ୍ୟାନ କରି ନ ଦେଖେ ଏକ କ୍ଷିତି। ସେ ପୁଣି ଆତ୍ମଜ୍ଞାନେ ଥାନ୍ତି ବିଶେଷ ଶକ୍ତି ତାରରେ। ରହଇ ଆତ୍ମା ଜ୍ଞାନ ମୋହି ସେ ଶକ୍ତି ବଳେ ଜ୍ଞାନ ସ୍ୱରୀ ତକ୍ଷଣେ ମାୟା ରୂପ ଧରି। ସତ ସତ ଆତ୍ମାୟାର ଯେ ଭାବେ ସ୍ଥିତି ସଂସାର। ସେ ମାୟା ବଳେ ବିଧି ରୂପେ ତ୍ରିଗୁଣ ମାୟା ଗୁଣ ସୁଖେ। ପୁରୁଷ ରୂପେ ବୀଜ ଥାଇ ସେ ବୀଜ ସୁଖେ ପ୍ରକାଶ ହୋଇ। ଅବ୍ୟକ୍ତ ବଳେ କାଳ ବଳ ମହତ ହୃଦୟ ନିଶ୍ଚୟ। ସେ ଦିବ୍ୟ ଗୁଣ କାଳ ଅଂଶେ ଅନ୍ଧାଇ ଯେନେ ରବି ଦୃଶ୍ୟେ। ଆତ୍ମାର ଆତ୍ମା ଜ୍ଞାନ ବଳେ ଲହରୀ ଯେନେ ସିନ୍ଧୁ ଜଳେ। ସେ ପୁଣି ଈଶ୍ୱରର ଇଚ୍ଛା ତହୁଁ ଉପୁଜେ ସୃଷ୍ଟି ଦୀକ୍ଷା। ତାର ବିକାର ଅହଙ୍କାର ତକ୍ଷଣେ ହୋଇଲା ବାହାର। କାର୍ଯ୍ୟ କାରଣେ ତାର ଦେହେ ଭୂତ ଇନ୍ଦ୍ରିୟ ମନୋମୟେ। ବିକାର ରାଜସ ତାମସ ଏ ତିନି ରୂପେ ତା ପ୍ରକାଶ। ସେ ପୁଣି ବିଷ୍ଣୁ ମାୟା ବଳେ ଜଳର ବୃଷ୍ଟି ଯେହ୍ନେ ଜଳେ। ମନ ପୁରିଲା ତକ୍ଷଣେ ଇନ୍ଦ୍ରିୟ ଜୀବଙ୍କ କାରଣେ। ତେଣୁ ପ୍ରକାଶ ଇନ୍ଦ୍ରିୟଗଣ ସେ ଜ୍ଞାନ ପରମ କାରଣ। ମନ ଉପୁଜିଲା ଶରୀର ଶବ୍ଦ ସ୍ପର୍ଶ ରୂପ ହର। ଏ ଗ୍ରନ୍ଥ ସଂଖ୍ୟା ଗୁଣେ ମିଶି ତକ୍ଷଣେ ଗଗନେ ପ୍ରକାଶି। ସେ କାଳ ମାୟା ରୂପ ଅଂଶେ ବିଷ୍ଣୁ ସ୍ୱରୂପ ଦୃଶ୍ୟ ଦୃଶ୍ୟେ। ତହିଁ ସବଳ ଗୁଣ ଥାଇ ଶୂନ୍ୟ ସବଳ ପ୍ରକାଶଇ। ଯାହାର ତହୁଁ ବେନି ଗୁଣ ଶବର ସ୍ୱରୂପ ଲକ୍ଷଣ। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।